ପ୍ରିୟତମା ବିରତିରେ ପଶା ଖେଳିବା ଆସ ଆସ ପ୍ରିୟତମା, ଅଙ୍ଗ ପଦା ନ ପଡ଼ିଲେ, ଅଙ୍ଗ ପଶା ନ ପଡ଼ିଲେ ଗୋଟି ଚାଳନା କରିବା ଆସ ଆସ ପ୍ରିୟତମା, ବିରତିରେ ପଶା ଖେଳିବା ଆସ ଆସ ପ୍ରିୟତମା। ସେ ପଇଲା ପଶା କାତି କୁସାଉଳି କୋରେଇ ବୁଝିରେ ବାଇ, ପଶା କାତି କୁସାଉଳି କୋରେଇ ବୁଝିରେ ବାଇ, ଅଠର ଜାଲ ପଡ଼ିଲେ, ଅଠର ଜାଲ ପଡ଼ିଲେ କୋଳେ ଚୁଆ ଖେଳେଇବା ଆସ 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 ପ୍ରିୟା, ବିରତିରେ ପଶା ଖେଳିବା ଆସ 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 ପ୍ରିୟା।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ?
ଏଇ।
ପ୍ରାଣକାନ୍ତ ମୋର ନାହାନ୍ତି ଘରେ। ବାଡ଼ିପଡ଼ା ଯାଇଛି ବିଦେଶ ହେଲା ବରସେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ଯା ତୁମରି ଘରେ, ଫେରି ଯାଅ ଯା।
ଏଇ ଯେ।
ହଁ।
ଆଜି ତ ଭଲ ଚାଲୁଛୁ।
ହଁ।
ଇଏ ଗୀତ କୋଉଠୁ ଶିଖିଲୁ ଲୋ?
କୋଉଠୁ ଶିଖିଲି?
ହଁ, କୋଉଠୁ ଶିଖିଲୁ?
ମୋ ପିଲା ବେଳେ ପରା ମୋ ବୋଉ ଶିଖେଇଥିଲା। ଏ ନା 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 ନା।
ତୋ ବୋଉ ଶିଖେଇ?
ନା, ମୁଁ ମୋବାଇଲ ଉପରେ ଶିଖିଛି।
ମୋବାଇଲ?
ହଁ।
ବାପରେ ବାପ!
କଣ?
ଶଳା କି ଯୁଗ ହେଲା ଇଏ! ଶଳା ମୋବାଇଲରେ ତାକୁ ଶିଖେଇଲା ସବୁ। ହଁ।
ଆଜିକାଲି ଯୁଗ ଜାଣିନ।
ଏଇ ଛାଡ଼, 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 ସେ କଥା ଛାଡ଼େ। ଇଏ କହିଲ।
କଣ?
ସେ ନୁଙ୍ଗୁରା ତମ କତିକି ଫୋନ କରିଥିଲା କି? ହଁ, ସେ ଯୋଉ ନୁଙ୍ଗୁରା ନୁଙ୍ଗୁରା।
ଏ ତମେ କେମିତି ଜାଣିଲ? ଠିକ।
କଣ?
ବର୍ଷେ ପରେ ଆଉଛନ୍ତି। ହଁ।
ଆଇ ସେ ଇଏ କାମ ପାଇଁ ଆଉଥିଲା ଆଉ କଣ?
ଏ, କୋଉ କାମ?
ଏଇ ଝିଟି ପିଟି ଧରିବା କାମ।
ଏ, ସେଇ କାମ।
ହଁ।
ସିଏ ପୁରା ବଢିଆ ଝିଟି ପିଟି କାଟୁଛନ୍ତି।
ହଁ?
ହଁ।
ଅନାନି।
କଣ?
ତାକୁ ଆଉ ସେ କାମ କରିବାକୁ ଦେବିନି। କହିନି ପରା ମୁଁ ଦେବିନି।
କାହିଁକି?
ଏଇ ସେଇଠି କଣ ଥୁଆ ହେଇଛି ଦେଖୁଛୁ?
ସେ କଣ?
ଅନାନି, ମନ୍ତୁରା ମୁଣ୍ଡ ଥୁଆ ହେଇଛି।
ଇଏ ସିଏ କଣ ହବ?
ଏଟାକୁ ଯିଏ ଛୁଇଁବ ତା ଛାତି ଚିରି ଦିଫାଳ ହେଇଯିବ।
କାହିଁକି?
ଅନାନି, ତୋ ଦେହରେ ତା ଅଙ୍ଗ ବାଜିଲେ ପୁରା ମାନେ ବଙ୍କା ହେଇଯିବ।
ହଁ।
ଛାଡ଼ିବୁନି ନା, ଛାଡ଼ିବୁନି ତାକୁ।
ନାଇଁ ନାଇଁ ନାଇଁ, ଏଇ ଶୁଣ, ଏଇ ଶୁଣ ଶୁଣ ଶୁଣ। ଭଗବାନ, ମୁଁ ଏବେ କଣ କରିବି? ଏ ବୁଢା ତ ସବୁ ଏମିତି ଗୋଳମାଳି କରିଦେଲା। ଭଗବାନ, ସତରେ ନା କଣ? ନା ନା ନା।
ଆରେ କାହିଁକି ନା ଆଲୋ, ମୁଁ ତୋର ସନ୍ତ ଆସିଛି ଫେରି ଲୋ ଗୋଲାପ, ଛଟକି ଦେଖାନା ପାଣି କେନ୍ଦୁରି, ଆଉ ତୋତେ ପେଲିବାର ବରସେ ହେଲା, କାମରେ ଜମା ମୁଁ ଦେବିନି ଢିଲା ଲୋ ଗୋଲାପ, ଆସି ଦେଖି ଯା ସତ କି ମିଛ ମୁଁ ଆସି ଦେଖି।
ଛୁଇଁବନି।
ଏଇ କାଇଁ?
ନହେଲେ ତମର
କଣ ହେଲା? କାଇଁ ଯିବୁ?
ତମର ଫାଟିଯିବ।
ଫାଟିଯିବ ନା ମୋ ବା ନା ସେଟା କହିହବନି।
କଣ?
ଏ କଣ ଫାଟିଯିବ?
ତମ ଛାତି ଢୋରେ ଫାଟିଯିବ।
ଏ ଶଳା, ଏଇ ତୁ କଣ ବୋମ୍ବା ଲୋ? ତୁ ବୋମ୍ବା ଯେ ମୁଁ
ନାଇଁ, ସେ ବୁଢା ପରା ଗୋଟେ ମନ୍ତୁରା ମୁଣ୍ଡ ଆଣିକି ଘରେ ରଖିଛି।
ହେଁ?
କହିଛି ଯୋଉ ଟୋକା ମତେ ଆସିକି ତାର ଯୋଉ ଅଙ୍ଗରେ ଛୁଇଁବ, ସେ ଅଙ୍ଗଟା ତାର ବଙ୍କା ହେଇଯିବ ଆଉ ତା ଛାତି ଢୋକରି ଫାଟିଯିବ ଲୋ ମା, ତମେ ମତେ ଜମା ଛୁଇଁବନି।
ହାଁ? ତୋ ବୁଢା ଘଇତାର ବୁଦ୍ଧିକୁ ମାନିବାକୁ ପଡିବ।
ତାର ବହୁତ ବୁଦ୍ଧି।
କଣ କହିଛି ଶଳା? ଏ ଅନାନି।
କଣ?
ମୁଁ ଯଦି।
ଏଇ ଆଙ୍ଗୁଠିଟା ଗେଞ୍ଜିବି,
ପୁରା ବଙ୍କା ହେଇଯିବ।
ଯଦି ମୁଁ ଏଇ ଗୋଡଟା ଗେଞ୍ଜିବି?
ତମର ସେ ଗୋଡଟା ପୁରା ବଙ୍କା ହେଇଯିବ। କେ ଚାଲିଛ ଜାଣିଛ ନା?
ହେଁ?
କେ ଜାଣିଛ? ପୁରା ସିଧା ଅଛ, ସିଧା ଭଲ ଚାଲୁଛ। କେମିତି ଚାଲିବ ଦେଖ।
ଏ ଅନା, ଏ ଏ ଏ ତାହେଲେ ତୋର ସେ ବୁଢା ଘଇତାକୁ ପଚାର, ମୁଁ ମୋର କୋଉ ଅଙ୍ଗଟା ଗେଞ୍ଜିଲେ ତୋର ଜମା ବଙ୍କା ହବ।
କେମିତି ଚାଲିବ, କଣ ଭଲ ହବ? ଓହୋ,
ସେଇ ଯୋଉଟା କହିବ ତ ମୁଁ ସେଇଟା ବଜେଇ ଦେବି।
ତମେ ତ ଖାଲି ରାଗିଲ।
ଏ ରାଗିବିନି ମାନେ କଣ ବେ?
ଶୁଣୁନ, ତମକୁ ଛୁଇଁବିନି। ଏ ଶୁଣୁନ, ସେଇଠି ଗୋଟେ କଣ ଅଛି ଜାଣିଛ ନା?
କଣ? ଆଁ?
ଏ ଯୋଉ ନାଲିଆ କଲର ଗୁଡା ହେଇଛି।
କାଇଁ କଣ ଦେଖେ?
ଛୁଆନି, ଛୁଆନି, ଛୁଆନି,
କଣ ବେ, କଣ ହେଲା?
ଜମା ତାକୁ ଛୁଅନି।
ଏ ସେଇଟା କଣ?
ସେଇଟା ହଉଛି ମନ୍ତୁରା ମୁଣ୍ଡ।
କଣ କହିଲୁ?
ମନ୍ତୁରା ମୁଣ୍ଡ।
କଣ କହିଲୁ? କାଇଁ ଭଲ ଭାବରେ କହ, କିଛି ଶୁଭୁନି।
ଆରେ ଘରେ ପରା କହିଲି, ଶୁଣା ଯାଉନି।
କଣ? କଣ?
ଆରେ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଏ ମୁଣ୍ଡ ନା ମୋ ବା ଅନାନି, ମୋ ପାଟି ଅଖାଡୁଆ।
କଣ?
ଶଳା ଶଳା, ସେ ମୁଣ୍ଡକୁ
ଛୁଆନି।
ଶଳା ମୁଣ୍ଡ ନା ମୋ ବା।
ହେ ଭଗବାନ, ଏ କାଙ୍ଗାଳି ବି ମରିଗଲେ ନା କଣ? ସତ ସତରେ ମରିଗଲେ? ଦେଖେ। ଇଲୋ କାଙ୍ଗାଳି ଭାଇଲୋ ମା, କାହାକୁ ଆଉ କାଙ୍ଗାଳି ବୋଲି ଡାକିଲ ମା? ମୁଁ ଆଜି ଏଇଠି ବସିଲେ କିଏ ସେ କାଢି ଦବ ଲୋ ମା?
ଏ ଚୁପ!
କାଙ୍ଗାଳି ଭାଇ, ତମେ ବଞ୍ଚିଛ? ତମର କିଛି ହେଇନି? ସତରେ ତ?
ଏ ଶଳା କଣ କହିଲା? ଭୂତ, ଭୂତ ନା ମୋ ବା। ଇଏ ଶଳା ଚିହ୍ନି ପାରିଲା କଣ ବେ?
ଇଏ
ମୁଁ ବଞ୍ଚିଛି।
ଇଲୋ କାଙ୍ଗାଳି ଭାଇ, ତମେ ମରିନ, ବଞ୍ଚିଛ?
ନା। ଇଲୋ ହେ, ନା ବେ।
ସତରେ ତ ତମର ତ କୋଉଠି ଛାତି ଫାତି ଫାଟିନି, ଭଲ ଅଛ ତମେ?
ଇଲୋ ହେ, କାଇଁ ତୋ ବୁଢା ଘଇତାର ମୁଣ୍ଡ ମୋର ତ କିଛି କରିପାରିଲାନି।
ଓ, ସତ କଥା, ସେ ବୁଢାର ମୁଣ୍ଡ କିଛି କାମ କଲାନି, ବଢିଆ ହେଇଛି, ହାତ ମାରି ଦିଅ।
ଏ
ଇଏ ମୁଣ୍ଡ ସିନା କାମ କଲା ନାହିଁ, ଏ ମଣିକି ମୋ ଢାଳ କାମ କରିବ। ଏଇ ଶଳା, ମୁଣ୍ଡ ସିନା କାମ କଲାନି, ଏଣିକି ମୋ ଢାଳ କାମ କରିବ।
ଝାଳ ନା ମୋ ବା।
ଏଇ ଶୁଣ ଶୁଣ, ତମର ଏଇ ଯୋଉ ମନ୍ତ୍ରା ମୁଣ୍ଡ ନା କିଛି କାମ କଲାନି, ତମକୁ ସେ ଗୁଣିଆ ଠକି ଦେଇଛି।
କଣ? ଏଇ ତୁ ଶଳା ତାହେଲେ ଏଇଠି ଆସିକିରି ଠିଆ ପାଲା କରିବୁ।
ହଁ।
ଅନାନି ଶଳା, ମୁଁ ତୋର ସବୁ କାରନାମା ସବୁ ମତେ ମାଲୁମ ଅଛି।
ହଁ।
ତାଡ଼ି ପକେଇବ,
କାଢି ପକେଇ ମାନେ ତାକୁ ଜମା ଛାଡ଼ିବିନି, ଛାଡ଼ିବି ନାହିଁ,
ତାଡ଼ି ପକେଇବ।
ଏ କଣ
ତାକୁ ଛାଡ଼ିବି ନାହିଁ।
ତମର ଆଉ ବୟସ ଅଛି?
କରିବେ
ଅନାନି, ମୁକେଶ ବାବୁକୁ କହି ତତେ ଚାକିରିରୁ ବିଦା କରି ଜେଲରେ ଭର୍ତ୍ତି କରିଦେବି।
ହଁ
ଏବେ? ହଁ ନାନୀ, ମୋର ତ ସବୁ ରାମ୍ପି ପକେଇବ।
ହଁ,
ନାଇଁ ନାଇଁ, ମୋର ତ ସବୁ ରାମ୍ପି ପକେଇବ, ମାନେ ବୁଝିଲୁ ନା ସଡୁ ଭାଇ?
ଏଇ
ନା ସେଦିନର କଥା ମନେ ଅଛି ନା?
କଥା ରେ?
ଯୋଉ ଦିନ ଶଳା ତୁ କିଛି ଟଙ୍କା ଲୋଭରେ କୁନି ଅପାର ଜୀବନଟାକୁ ବର୍ବାଦ କରିଦେଲୁ।
ଇଏ ଶଳା।
କିନ୍ତୁ ଶଳା ଆଜି ମୋ ଜୀବନ ଭଲ ଅଛି। ସେ ସରକାରଙ୍କ କହିବା ଅନୁସାରେ ସେ ଶଳା ଯିଏ ଯାହାକୁ ରସିଲା ସେ ତାକୁ ମଲ୍ଲି ଫୁଲ କରି ବାସିଲା। ଆଜି ମୁଁ ୟାକୁ ବାହା ହେବି, ତାପରେ ଶଳା ତତେ ଶଳାକୁ ଥାନାରେ ପେଲି ଦେବି, ମାନେ ଶଳାକୁ ଭର୍ତ୍ତି କରିଦେବି।
ହଁ, ଆଉ ତାପରେ ମୁଁ ଯାଇ କହିବି
ହଁ,
କଣ କହିବୁ?
ଏଇ ବୁଢା ମତେ ବାହା ହେଇକି ମୋ ଉପରେ ଅତ୍ୟାଚାର କରୁଛି ଆଉ ମୋର ସବୁ ସ୍ୱାଧୀନତା ଏଇ ବୁଢା ଛଡେଇ ନେଇଛି, ଦେବି ପାନି।
ହଁ,
ତାପରେ ଏବେ ଶଳା ତାପରେ କଣ ହବ ଜାଣିଛୁ?
କଣ ଆଉ ହବନି?
ପୋଲିସ ଆସିକି ସିଧା ଲଙ୍ଗଳା କରିକି ସେକି ପକେଇବ, କୋଉଠି ବାକି ତମ ତଳଠୁ ଉପର ଟୋଟାଲ ନଣ୍ଡା କରିଦବ।
କଣ କରିବା ରେ? ଏଇ,
କଣ ଦେଖୁନୁ, ଏ ବୁଢା କେମିତି ହଉଛି।
ଶଳା ଅକାଳେ ପଡ଼ିଛି ଭାଲୁ ଯେତେ
ମୋ ମା!